ଟୁଙ୍ଗି।
ନିଜ କାମିନୀ ଘେନି ସଙ୍ଗେ ଗୋବିନ୍ଦ, ବିମାନେ ଯାନ୍ତି ନାନା ରଙ୍ଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତିନି ଭୁବନେ ଯେତେ ଜନେ ଗୋବିନ୍ଦ, ଯଜ୍ଞେ ଗମନ୍ତି ତୋଷ ମନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦିବ୍ୟ ଅଳଙ୍କାର ଭୂଷଣେ ଗୋବିନ୍ଦ, ବିମାନେ ବସି ବଧୂ ଗଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱାମୀଙ୍କ ସଙ୍ଗତେ ଚଳନ୍ତି ଗୋବିନ୍ଦ, ଦେଖ ଗଗନେ ପନ୍ତି ପନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନକ୍ଷତ୍ର ଗଣେ ପ୍ରାୟ ଶୋଭା ଗୋବିନ୍ଦ, କିବା ଉପମା ଅନ୍ୟ ଦେବା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସତ କଥା କହିବାକୁ ଗଲେ ମା ମାନଙ୍କ ଭିତରେ ଗୋଟେ ତଉଲିବାର ତୁଳନାତ୍ମକ ଭାବନା ସବୁବେଳେ ଥାଏ। ନିଜେ ଅନ୍ୟମାନଙ୍କ ଥରେ ଟିକେ ତଉଲି ହୁଅନ୍ତି। ମୁଁ ତାଙ୍କର ଏଇଆ ଅଛି, ମୋର ନାହିଁ। ସିଏ ଏମିତି ଅଳଙ୍କାର ପିନ୍ଧୁଛନ୍ତି, ମୋର ସେମିତି ଅଳଙ୍କାର ନାହିଁ। ତାଙ୍କର ସେମିତିଆ ଗାଡ଼ି ଅଛି, ମୋର ସେମିତିଆ ଗାଡ଼ି ନାହିଁ। ତାଙ୍କର ସୁନ୍ଦର ଘର, ମୋର ସେଭଳି ଘର ନାହିଁ। ଇଏ ସାଧାରଣତଃ ମାତୃ ସ୍ୱଭାବ ଭିତରେ, ମା ମାନଙ୍କ ଚେତନା ଭିତରେ ଏମିତି ଭାବନା ଟିକେ ଆସିଥାଏ, ଯାହାର ପ୍ରମାଣ ହେଉଛି କେଉଁଠି ନା ମା ସତୀଙ୍କ ଭିତରେ ଦେଖାଦେଇଛି। ଏତେ ଗୁଡ଼ିଏ ବର୍ଣ୍ଣନା କରିବାର କାରଣ, ଦେବତାମାନେ ତାଙ୍କ ବାଟରେ ତ ଯାଉଛନ୍ତି, ଦେବତାମାନେ ଶୂନ୍ୟରେ ଯାଉଛନ୍ତି, ଆକାଶ ମାର୍ଗରେ ନିଜ ବିମାନ ଉପରେ ଆରୋହଣ କରି ଯାଇଛନ୍ତି। ତ ସିଏ ତ ବିମାନରେ ବସିଛନ୍ତି, କିନ୍ତୁ ଭାଗବତକାର ଏଠି ଅଳଙ୍କାର କଥା ବର୍ଣ୍ଣନା କଲେ। ଯେଉଁ ଦେବାଙ୍ଗନା ମାନେ ଯାଉଛନ୍ତି, ବିମାନେ ଯାଆନ୍ତି ନାନା ରଙ୍ଗେ, ନିଜ କାମିନୀ ଘେନି ସଙ୍ଗେ। ଦେବତାମାନେ କାମିନୀମାନଙ୍କୁ ନେଇଛନ୍ତି। ଯଜ୍ଞେ ଗମନ୍ତି ତୋଷ ମନେ, ତିନି ଭୁବନେ ଯେତେ ଜନେ। ମର୍ତ୍ତ୍ୟ, ପାତାଳ ଏବଂ ଆକାଶ, ଏ ତ୍ରିଭୁବନର ଦେବଦେବୀମାନେ ସମସ୍ତେ ଯାଉଛନ୍ତି। ସବୁ ବିମାନ ଉପରେ ସବୁ ବସିଛନ୍ତି ଦେବାଙ୍ଗନା ମାନେ ବା ଦେବତାମାନଙ୍କର ପତ୍ନୀମାନେ ସବୁ ଦିବ୍ୟ ଅଳଙ୍କାର ପରିଧାନ କରିଛନ୍ତି। ସ୍ୱାମୀଙ୍କ ସଙ୍ଗତେ ଚଳନ୍ତି ଦେଖ ଗଗନେ ପନ୍ତି ପନ୍ତି। ଧାଡ଼ି ଧାଡ଼ି ହେଇକିରି ଆକାଶ ମାର୍ଗରେ ଯାଉଛନ୍ତି। କେମିତି ନା ନକ୍ଷତ୍ର ଗଣ ପ୍ରାୟ ଶୋଭା, ଯେମିତି ଆକାଶରେ ନକ୍ଷତ୍ର ଗୁଡ଼ିକ ଶୋଭାମାନ ହେଉଥାନ୍ତି, ତ ସେମିତି ଆଜି ଦେବତାମାନେ ଆଉ ତାଙ୍କର ପତ୍ନୀମାନେ ତିନି ଭୁବନରୁ ସମସ୍ତେ ଯାଉଛନ୍ତି ସେଇ ଯଜ୍ଞରେ ଭାଗ ନେବା ପାଇଁ। ଏ କଥା ଯେତେବେଳେ ସତୀ ଶୁଣିଦେଲେ, ତା ଶୁଣି ଗଗନକୁ ଚାହିଁ ଅମ୍ବିକା ମନେ ବିଚାରଇ, ଦେଖ ଅଭାଗ୍ୟ କର୍ମ ମୋର, ମୋହର ସ୍ୱାମୀ ମହେଶ୍ୱର। ତ ଯେତେବେଳେ ଦେଖିଦେଇଛନ୍ତି ସତୀ, କହିଲେ ମୋର କି ଅଭାଗ୍ୟ, ମୋ ସ୍ୱାମୀ ତ ଭଗବାନ ଶଙ୍କର ମହେଶ୍ୱର, ତାଙ୍କୁ ତ ନିମନ୍ତ୍ରଣ ନାହିଁ, କିନ୍ତୁ ସମସ୍ତେ ଦେଖ କେମିତି ଯାଉଛନ୍ତି ବିମାନରେ ବସି। ଆଉ ମୋ ସ୍ୱାମୀଙ୍କର ତ କୌଣସି ସେମିତି ବିମାନ ନାହିଁ, ଇଏ ଗୋଟିଏ ହଡ଼ା ବଳଦ ଧରିକିରି ସବୁବେଳେ ବୃଷଭ ବାହନ ଆଙ୍କର। କିନ୍ତୁ ଯଜ୍ଞ ସମୟରେ ମୋ ପିତା ତ ମୋ ସ୍ୱାମୀକି ଅପମାନ କରିଛନ୍ତି। ସତରେ ମୁଁ କହେ ଦେଖିବା, ଯଦି ରାଜି ହେବେ ଟିକେ ଯାଇ ଦେଖି ଆସନ୍ତି। ମାର ମନ ତ, ଝିଅଟିଏ ବାପ ଘର ଏଭଳି ଯଜ୍ଞ ହେଉଛି, ସମସ୍ତେ ଯାଉଛନ୍ତି, ତା ମନ ସ୍ଥିର ରହିବ କେବେ ହେଲେ? ଗୋଟେ ସାଧାରଣ ଯଦି ନାରୀ ଚରିତ୍ରକୁ ଆମେ ଚିନ୍ତନ କରିବା, ଆଜି ସତୀ ମଧ୍ୟ ଜଗତକୁ ଶିକ୍ଷା ଦେବା ପାଇଁ ଜଣେ ସାଧାରଣ ନାରୀ ଭଳି ତାଙ୍କ ମନରେ ଭାବନା ଆସୁଛି। ସାଧାରଣତଃ ଆମ ଓଡ଼ିଆ ସଂସ୍କୃତିରେ ରଜ ଆଉ ଦୋଳ ଯୋଡ଼ିଏ ପର୍ବ ଅଛି। ଦିନକୁ ଦିନ ସେଇ ପ୍ରଥା ବିଲୁପ୍ତ ହେବାକୁ ବସିଛି। ରଜ ସମୟରେ ଆଉ ଦୋଳ ସମୟରେ ବାପ ଘରୁ ଉଖୁଡ଼ା ଟିକେ ଆସେ, ମୁଢ଼ି ଚାରିସେରେ ଆସେ, ଚୂଡ଼ା ଚାରିସେରେ ଆସେ। ଆଜି ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ସମସ୍ତେ ଅନଲାଇନରେ ପେମେଣ୍ଟ ଦିଆ ନିଆ, ପଇସା ଦିଆ ନିଆ ହେଲେଣି, କିନ୍ତୁ ତଥାପି ଏ ସଂସ୍କୃତି ବଞ୍ଚିଛି। ଝିଅଟିଏ ଚାହିଁଥାଏ ନିଶ୍ଚୟ ମୋ ବାପା କି ମୋ ଭାଇ ଆସିବେ, ମୋ ପାଇଁ ନିଶ୍ଚୟ କିଛି ଆଣିକିରି ଆସିବେ। ଇଏ ସଂସ୍କୃତି ଭିତରେ ଖାଇବାକୁ ଆଜିକାଲି କାହାର ଅଭାବ ନାହିଁ।
ଚଉଠି ମାଗଣାରେ ଚାଉଳ ଲୋକ ପାଇଲେଣି, ଆଉ କେତେ ଶସ୍ତାରେ ସବୁ ଖାଇବାକୁ ବଜାରରେ ମିଳିଲାଣି। କିନ୍ତୁ ଏହା ଚୁଡ଼ା ବା ମୁଢ଼ିର ସଂସ୍କୃତି ନୁହେଁ, ଏହା ହେଉଛି ଭାବର ଆଦାନ ପ୍ରଦାନର କଥା। ବାପାଟା ବାପା ହୁଅନ୍ତୁ ବା ଭାଇ ହୁଅନ୍ତୁ, ଭଉଣୀ ଘରକୁ ଆସିଲେ ବା ବାପା ତାଙ୍କ ଝିଅ ଘରକୁ ଆସିଲେ, ସେ ଝିଅର ବାପାଙ୍କର ଯେଉଁ ଆତ୍ମୀୟତା, ସେଇଠି ପରିପ୍ରକାଶ ପାଇଁ ଆମ ସଂସ୍କୃତି ଭିତରେ ନାନାଦି ପ୍ରକାର ପର୍ବପର୍ବାଣୀ ଯୋଡ଼ି ଦିଆଯାଇଛି। ରଜ ଦୋଳ ଇଏ ଯୋଡ଼ିଏ ଉତ୍ସବରେ ନିଶ୍ଚିତ ବାପ ଘରୁ ଝିଅ ପାଇଁ କିଛି ଆସିଥାଏ। ସମୟର ତାଳେ ତାଳେ ଆମେ ଆଧୁନିକତାର ସ୍ପର୍ଶକୁ ଛୁଇଁଲା ପରେ ଦିନକୁ ଦିନ ସେ ସଂସ୍କୃତି ବିଲୁପ୍ତ ହେଇଯାଉଛି। ନା, ତାହା ନକରି ଆମେ ଧରି ରଖିବା, ଜାବୁଡ଼ି ରଖିବା। ସେଇଥିପାଇଁ ତ ଗୋଟେ ଝିଅଟିଏ ଯେତେବେଳେ ମମତା ଟିକେ ପାଇଲାନି, ସ୍ନେହ ଟିକେ ପାଇଲାନି, ଘର ଲୋକ କେହି ପଚାରିଲେନି, ସେ ଯାଇ କୋର୍ଟର ଦ୍ୱାରସ୍ଥ ହେଉଛି। ତେଣୁ ଏ ଯେଉଁ ସୁନ୍ଦର ସଂସ୍କୃତି, ଭଉଣୀ ମମତା ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ।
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 ପାଇ ନାହିଁ ଯିଏ ଜୀବନରେ ସିଏ, ପାଇ ନାହିଁ ଯିଏ
ଜୀବନରେ ସିଏ,
ପାଇ ନାହିଁ ଯିଏ ଜୀବନରେ ସିଏ, ପାଇ ନାହିଁ
ଯିଏ ଜୀବନରେ ସିଏ,
କେଉଁ ମଣିଷରେ ମଣିଷ।
ଭଉଣୀ ମମତା ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ। ଭଉଣୀ ମମତା ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ।
ବୋଲେ ସନ୍ଧ ଭଗବାନ କି ଏ ହେଉଛି ଆମ ଜୀବନର ସଂସ୍କୃତି, ଏ ହେଉଛି ଉତ୍କଳୀୟ ଜନଜୀବନର କଥା, ଭାରତୀୟ ସଂସ୍କୃତିର ମହିମାମୟ କଥା।
ଜୟ।
ଭଉଣୀର ମମତା, ଭାଇର ସ୍ନେହ, ପିତାମାତାଙ୍କର ଆଶିଷ, ପାଇନାହିଁ ଯିଏ ଜୀବନରେ ସିଏ କେଉଁ ମଣିଷରେ ମଣିଷ। ଭାଇ କିମ୍ବା ବାପା ତାଙ୍କ ଝିଅ ଘରକୁ ସେ ବର୍ଷ ଯାକ ନ ଯାଇପାରନ୍ତି, ମାତ୍ର ଇଏ ଯୋଡ଼ିଏ ପର୍ବରେ ଟିକେ ଦୋଳରେ ଆଉ ଟିକେ ରଜରେ ନିଶ୍ଚିନ୍ତ ଯିବେ। କାହିଁକିନା ଆପଣ ଦେଖନ୍ତୁ, ଫାଲ୍ଗୁନ ମାସରେ ଦୋଳ, ଚୈତ୍ର ବୈଶାଖ ଜ୍ୟେଷ୍ଠ ଆଷାଢ଼ ମାସରେ ରଜ। ତାମାନେ ଏଠି ଫାଲ୍ଗୁନ ପରେ ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ ଅନ୍ତତଃ ଏଭଳି ଭାବରେ ଖଞ୍ଜି ଦିଆଯାଇଛି, ବର୍ଷକୁ ଦୁଇଥର ନିହାତି ବାପା କିମ୍ବା ଭାଇ ତା ବାପା ଝିଅକୁ ଦେଖିବାକୁ ଯିବେ କିମ୍ବା ଭାଇ ତାର ଭଉଣୀକି ଦେଖିବାକୁ ଯିବେ। ସେଇଥିପାଇଁ ଆମ ସଂସ୍କୃତି ଭିତରେ ଏତିକି ସମୟର ଦୂରତା ଭିତରେ ଏ ସମ୍ପର୍କକୁ ଯୋଡ଼ି ଦିଆଯାଇଛି। କିନ୍ତୁ ବାପ ଘରେ କେତେ ଉତ୍ସବ ଚାଲିଛି, ଯଦି ଝିଅକୁ ନିମନ୍ତ୍ରଣ ନାହିଁ, ଝିଅକୁ ଟିକେ ଭାଇ କହିଲାନି, ଭଉଣୀକି ଭାଇ କହିଲାନି, ବାପା ଟିକେ ଝିଅକୁ ନିମନ୍ତ୍ରଣ କଲାଣି, ସେ ଝିଅ ଦୁଃଖ କରିବନି? ତା ଆଖିରୁ ଅଶ୍ରୁପାତ ହେବନି? ତେଣୁ ଆଜି ମା ସତୀଙ୍କର ସେଇ ଅବସ୍ଥା ହେଇଛି। ମା ସତୀ ଆଜି କ୍ରନ୍ଦନ କରୁଛନ୍ତି, ହୃଦୟ ତାଙ୍କର ହୃଦୟରେ କୋହ ଆଉ ଆଖିରେ ଲୁହ। ମୋ ବାପା ଏଡ଼େ ବଡ଼ ଯଜ୍ଞ କରୁଛନ୍ତି, ଏତେ ଦେବତା ଦେବୀମାନେ ସବୁ ଆସିଛନ୍ତି, କ'ଣ ମୋର ଏମିତି ଅପରାଧ ହେଲା ଯେ ମୋ ବାପା ମୋତେ ଟିକେ ଯଜ୍ଞକୁ ଡାକିଲେନି? ମୋହର ପିତା ଯଜ୍ଞ କାଳେ ମୁହିଁ ନିରାଶ କର୍ମ ଫଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ସ୍ୱାମୀ କି ନ ବରିଲା, ଅବହେଳଣ ମୋତେ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ପିତାର ଦୟା ନାହିଁ, କେ ସହୁ ଦେହ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବିରତି ପରେ ଭାଗବତ ଟୁଙ୍ଗିର ପରମ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦିବ୍ୟାତ୍ମନ। ଏଇଥିପାଇଁ ଶ୍ରୀମଦ ଭାଗବତ ହେଉଛନ୍ତି ମଣିଷ ଜୀବନର ବେଦ। ସେ ସତୀ ନୁହନ୍ତି, ସେ ଆପଣଙ୍କ ଝିଅ, ସେ ମୋ ଝିଅ, ସେ ଆପଣଙ୍କ ଭଉଣୀ, ସେ ମୋ ଭଉଣୀ। ଯଦି ଘରେ ଗୋଟେ ଉତ୍ସବ ଚାଲିଛି, ମୁଁ ମୋର ଝିଅକୁ ନ କହିଲି ବା ଭଉଣୀକି ନିମନ୍ତ୍ରଣଟିଏ ନ କଲି, କେତେ ଦୁଃଖ ତା ମନରେ ହେଇଥିବ, ଯାହା ଆଜି ସତୀଙ୍କ ମନରେ ସେ ଦୁଃଖଟି ହେଇଛି। କହିଲେ ମୋର ସ୍ୱାମୀ କି ନ ବରିଲା, ଅବହେଳନ ମୋତେ କଲା, ମୋହର ପିତା ଯଜ୍ଞ କାଳେ ମୁହିଁ ନିରାଶ କର୍ମ ଫଳେ। ମୋ ବାପା ଏତେ ବଡ଼ ଯଜ୍ଞ କରୁଛନ୍ତି, ଅଥଚ ମୋତେ ନିରାଶା କଲେ। ମୋ ପିତାଙ୍କର ଟିକିଏ ଦୟା ନାହିଁ। କିଏ ଦେହ ବହିକି ଧରିକିରି ବହିପାରିବ ଏ କଥା, ଏ ଦୁଃଖକୁ ସହିପାରିବ? ଏମନ୍ତ ଭାଳି ଦେବୀ ମନେ ମିଳିଲେ ସ୍ୱାମୀ ସନ୍ନିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୃଦୟେ ଶୋକ ଭର ହୋଇ ବୋଲନ୍ତି ରୁଦ୍ର ମୁଖ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେତେ କଷ୍ଟ ଲାଗିଛି ଝିଅର ମନକୁ। ବାପାର ବିଶାଳ ଯଜ୍ଞ, ପୁଣି କାହାକୁ ଡକା ହେଇନଥାନ୍ତା ଗୋଟେ ବଡ଼ କଥା ହେଇଥାନ୍ତା। ସମସ୍ତଙ୍କୁ ଡକା ହେଇଛି କିନ୍ତୁ ଶଙ୍କରକୁ ଛାଡ଼ି, ସମସ୍ତ ଝିଅମାନଙ୍କୁ ଡକା ହେଇଛି କିନ୍ତୁ ମା ସତୀଙ୍କି ଛାଡ଼ି। ବହୁତ ହୃଦୟରେ କୋହ, ଆଖିରେ ଲୁହ ଆସିଗଲା। ସତୀ କାନ୍ଦି କାନ୍ଦି ଯାଇ ହୃଦୟ ଶୋକବର ହୋଇ ବୋଲନ୍ତି ରୁଦ୍ରମୁଖ ଚାହିଁ ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚି ସତୀ ଯାଇ ଦୁଃଖର ସହକାରେ ଜଣାଉଛନ୍ତି। ସତୀ କ'ଣ କହିଲେ? ଭୋନାଥ ଶୁଣ ପଶୁପତି, ତୁମ୍ଭ ଶ୍ୱଶୁର ମୂଢ଼ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ଆରମ୍ଭେ ପୁଣ୍ୟ କାଳେ, ତା ଶୁଣି ସର୍ବଦେବେ ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁନି ଏସୋ ପତ୍ନୀ ସଙ୍ଗତେ, ଶୂନ୍ୟେ ଗମନ୍ତି ଦିବ୍ୟ ରଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ଏ ମୁଖରାବ ଗୋଳ, ପୁରିଛି ଗଗନ ମଣ୍ଡଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ଆନନ୍ଦେ ଦେବଗଣେ, ଗମନ୍ତି ଯଜ୍ଞର କାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋନାଥ ଚାଲ ଆମ୍ଭେ ଯିବା, ପିତାର ଉତ୍ସବ ଦେଖିବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, ମା ସତୀ ଭଗବାନ ଶଙ୍କରଙ୍କ ପାଖରେ ଯାଇ ଯୋଡ଼ ହସ୍ତରେ ପ୍ରାର୍ଥନା କରି କହୁଛନ୍ତି, ହେ ସ୍ୱାମୀ ଭୋନାଥ ଶୁଣ ପଶୁପତି, ତୁମ୍ଭ ଶ୍ୱଶୁର ମୂଢ଼ମତି। ହେ ପଶୁପତି, ହେ ଭଗବାନ ଶଙ୍କର, ହେ ଭୂତଭାବନ, ହେ ପ୍ରଭୁ ଭୋଲେନାଥ, ତ ମୋର ଗୋଟିଏ ପ୍ରାର୍ଥନା। ହିତାହିତ ଜ୍ଞାନ ହରେଇଛନ୍ତି ଆପଣଙ୍କ ଶ୍ୱଶୁର ସେ ମୂଢ଼ମତି। ପୁଣ୍ୟ କାଳରେ ଗୋଟେ ବିଶାଳ ଯଜ୍ଞର ଆୟୋଜନ କରୁଛନ୍ତି, ଆଉ ପ୍ରତ୍ୟେକ ମୁନିମାନେ ତାଙ୍କ ପତ୍ନୀଙ୍କ ସହିତ ଶୂନ୍ୟରେ ଦିବ୍ୟ ରଥ ଆରୋହଣ କରି ସେ ଯଜ୍ଞକୁ ଯାଉଛନ୍ତି। ଶୁଣିପାରୁଛନ୍ତି ଆପଣ? ଆକାଶ ମାର୍ଗରେ ଯେଉଁ ମୁଖରାବ ଗୋଳ ଶୁଭୁଛି, ଗଗନ ମଣ୍ଡଳ ଆଜି ମୁଖରିତ ହେଉଛି।
ଏଇଠି ଦେବତାମାନେ ଆନନ୍ଦରେ କଥାବାର୍ତ୍ତା ହେଇ ଏକା ଯାଉଛନ୍ତି। ତେଣୁ ଆପଣ ଯଦି କୃପା କରନ୍ତେ, ଆମେ ଦୁଇ ଜଣ ଟିକେ ଯାଆନ୍ତେନି, ସେ ଯଜ୍ଞ ଦେଖିକିରି ଆସନ୍ତେନି? ଆଡ଼େ ନିମନ୍ତ୍ରଣ ନାହିଁ, କିନ୍ତୁ ନାରୀର ସ୍ୱଭାବ ଏତେ ବ୍ୟାକୁଳିତ ହେଇଯାଇଛନ୍ତି ମା ସତୀ ଯଜ୍ଞ ଦେଖିବାକୁ ଯିବା ପାଇଁ। ଅନ୍ୟ କାହାର ଯଜ୍ଞ ହେଇଥିଲେ କିଛି କଥା ନଥିଲା, ନିଜର ଭଉଣୀମାନେ ସମସ୍ତେ ଯାଉଛନ୍ତି। କାରଣ ଏମାନେ 16 ଭଉଣୀ ଥିଲେ, 15 ଜଣ ତାଙ୍କର ନିଜ ନିଜର ପତି ଧରିକିରି ଗଲେଣି। କିନ୍ତୁ ଆମକୁ ଯଦି ସେ ନିମନ୍ତ୍ରଣ କରିନାହାନ୍ତି, ଭୁଲରେ କରିନଥାଇ ପାରନ୍ତି, ତ ଆପଣ ଚାଲନ୍ତୁ ଯିବା, ଟିକେ ସେ ଯଜ୍ଞରେ ଭାଗ ନେବା, ଏ ଉତ୍ସବ ଟିକେ ଯଜ୍ଞ ଉତ୍ସବକୁ ଦର୍ଶନ କରିବା। ଭୋନାଥ ଚାଲ ଆମ୍ଭେ ଯିବା, ପିତାର ଉତ୍ସବ ଦେଖିବା। ତେଣୁ ମୋର ଅନୁରୋଧ, ଆପଣ କିଛି ନ ଭାବି ଚାଲନ୍ତୁ ଯିବା, ଟିକେ ଉତ୍ସବ ଦେଖି ଆସିବା। ଆଉ ସେଇ ଉତ୍ସବରେ ମୋର ଭଉଣୀମାନେ ବି ଦେଖା ହେଇଯିବେ, ମୋ ଭିଣେଇମାନେ ବି ସବୁ ଦେଖା ହେଇଯିବେ, କେତେ ସାଧୁସନ୍ଥ ମୁନି ଋଷି ଦେବତା ମାନେ ସବୁ ଦେଖା ହେବେ। ଗୋଟେ ବଡ଼ ଭାଗ୍ୟ, ସମସ୍ତଙ୍କର ଗୋଟେ ମିଳନ ହେବ, ବନ୍ଧୁ ମିଳନର ଉତ୍ସବ, ସେଠି ସମସ୍ତେ ପରସ୍ପର ଦେଖା ଦେଖି ହେବା। କିଛି ନହେଲେ ତ ପରସ୍ପର କିଏ କୁଆଡ଼େ ଯାଉଛି, ସମସ୍ତେ ଧନ୍ଦାରେ ବ୍ୟସ୍ତ। ଏଇ ଗୋଟେ ବଡ଼ ମୌକା ଜୁଟିଛି, ତେଣୁ ଆପଣ ଆଉ କିଛି ନ ଭାବି ଟିକେ ଚାଲନ୍ତୁ, ଆମେ ଦୁଇ ଜଣ ଯାକ ମିଶିକିରି ଯିବା। ଯଜ୍ଞ ଉତ୍ସବେ ପିତାପୁରେ ମୋର ଭଗିନୀ ସହୋଦରେ, ଯାଆନ୍ତି ସ୍ୱାମୀ ଘେନି ସଙ୍ଗେ, ଯଜ୍ଞ ଦେଖିବେ ମନେ ରଙ୍ଗେ। ମୁଁ ଏବେ ତୁମ୍ଭ ସଙ୍ଗେ ଯିବି, ପିତାର ଉତ୍ସବ ଦେଖିବି। ଯଦି ମୋର ଭଉଣୀମାନେ ତାଙ୍କ ସ୍ୱାମୀ ସାଙ୍ଗରେ ଯାଇଛନ୍ତି, ଆଉ ମୁଁ କ'ଣ ଏକୁଟିଆ ଯିବାଟା ଭଲ ହେବ? ଟିକେ ଆପଣଙ୍କ ସାଙ୍ଗରେ ଗଲେ ଆଉ ସମସ୍ତଙ୍କୁ ଦେଖିବି, ଭଲ ହୁଅନ୍ତା, ଟିକେ ଚାଲନ୍ତୁ ଯିବା। ଭୋଦେବ ଦେବ ପଶୁପତି, କେ ଜାଣିପାରେ ତୁମ୍ଭ ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭ ଗୋଚରେ ବିଷ୍ଣୁ ମାୟା, କେ ଜାଣିପାରେ ନାଥ ଏହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅଜ ତୋହର ମାୟାରେ ଆଶ୍ଚର୍ଯ୍ୟ ନିର୍ମାଣ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ କାହୁଁ କରିବି ଗୋଚର, ତଥାପି ସ୍ତ୍ରୀ ଜନ୍ମ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଜି ମା ସତୀଙ୍କର ବ୍ୟାକୁଳତା ବଢ଼ିଯାଇଛି ଯେ ସମସ୍ତେ ଯାଉଛନ୍ତି, ମୁଁ ବି ଯିବି। ପୁନଶ୍ଚ ସତୀ ବିଚାର କଲେ, କେଜାଣି ଇଏ ବି ଭଗବାନ ଶଙ୍କରଙ୍କର ମାୟା ହେଇପାରେ, କାରଣ ଯଦି ମୋତେ ପରୀକ୍ଷା କରିବା ପାଇଁ ପ୍ରଭୁ ଏ ପ୍ରକାର ମାୟା କରୁଥାନ୍ତି। ତେଣୁ ପ୍ରାର୍ଥନା କରି କହୁଛନ୍ତି, ଭୋନାଥ ଆଜ୍ଞା ଦିଅ ମୋତେ, ଯିବଇ ତୁମ୍ଭର ସହିତେ। ଭୋ ଦେବ ଦେବ ପଶୁପତି, କେ ଜାଣିପାରେ ତୁମ୍ଭ ଗତି। ହେ ପଶୁପତି ଶିବ, ହେ ଭଗବାନ, ଆପଣଙ୍କର ଗତି ବା କିଏ ଜାଣିପାରେ? ମୋ ଜନ୍ମଭୂମିର ଦର୍ଶନ ଇଚ୍ଛା ବଳିଲା ମୋର ମନେ। ଇଏ ମାୟା ହେଇପାରେ କି ସତ ହେଇପାରେ ମୁଁ ଜାଣୁନି, କିନ୍ତୁ ମୋର ଟିକେ ଜନ୍ମଭୂମି ଦର୍ଶନ କରିବାକୁ ଇଚ୍ଛା ହେଉଛି, ତ ଆପଣ ଟିକେ କୃପା କରି ମୋତେ ନେଇକରି ଚାଲନ୍ତୁ। ବଡ଼ ବ୍ୟାକୁଳତା ଆଜି ମା ସତୀଙ୍କ ଭିତରେ। ଭଗବାନ ଶଙ୍କର ଭୂତଭାବନ ଭୋଲେନାଥଙ୍କ ଚରଣ ତଳେ ପ୍ରଣାମ ନିବେଦନ ପୂର୍ବକ ପ୍ରାର୍ଥନା କରି କହୁଛନ୍ତି, ହେ ଭବ ତୁମ୍ଭେ ତ ଭବ, କି ରୂପେ ହେବ ଅନୁଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ୍ଧୁ ବି ରହେ ଯେତେ ଦୁଃଖ, ତହିଁରେ ତୁମ୍ଭେ ତ ବିମୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ହେ ପ୍ରଭୁ ଶୂନ୍ୟ ପଥେ ଦେବେ ଗମନ୍ତି ଯୁଥେ ଯୁଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଶନେ ରାଜ ହଂସ ପନ୍ତି ମାନ ମାନ ଶୂନ୍ୟେ ଯାଆନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମା ସତୀ ଆଜି ଭଗବାନ ଶଙ୍କରଙ୍କ ପାଖରେ ବିନମ୍ରତାର ସହିତ ପ୍ରାର୍ଥନା କରି କହୁଛନ୍ତି, ଦେଖ ଏ ପ୍ରଭୁ ଶୂନ୍ୟ ପଥେ ଦେବେ ଗମନ୍ତି ଜୁତେ ଜୁତେ। ଏ ଶୂନ୍ୟ ପଥରେ କେତେ ଦେବତାମାନେ ଯାଉଛନ୍ତି, ଟିକେ କୃପା କରି ଆପଣ ଦେଖନ୍ତୁ। ମୁଁ ଜାଣିଛି ଆପଣ ହେଉଛନ୍ତି ଅଭବ, ଆପଣ ସିନା ଭବନାଥ, କିନ୍ତୁ ଆପଣ ନିଜେ ହେଉଛନ୍ତି ଅଭବ କହିଲେ ଅସଂସାରୀ। ଆପଣଙ୍କର ସଂସାର କହିଲେ କିଛି ନାହିଁ। ଆପଣ ବୁଝି ସାରିଛନ୍ତି ସଂସାର ନୁହେଁ କାରି, ନବଲ ମୋହରି ମୋହରି, ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ। ତେଣୁ ସଂସାର କରିକିରି ମଧ୍ୟ ଆପଣ ଅଭବ କହିଲେ ଅସଂସାରୀ, ଆପଣଙ୍କ ଭିତରେ ସଂସାର ନାହିଁ। ତେଣୁ ସଂସାରରେ ଯେଉଁ ବନ୍ଧୁବାନ୍ଧବ ପ୍ରିୟା ପ୍ରୀତି, ଆପଣ ସେଥିରେ କିଏ ଗଲେ କିଛି ଖୁସି ନାହିଁ କି କିଏ ଆଇଲେ ଦୁଃଖ ନାହିଁ। ଆପଣ ଏଇଭଳି କାରଣ ଯିଏ ଅସଂସାରୀ ଲୋକ, ହେ ଭବ ତୁମ୍ଭେ ତ ଭବ, କି ରୂପେ ହେବ ଅନୁଭବ। ସଂସାରୀ ଲୋକ ହେଇଥିଲେ ସିନା ଅନୁଭବ କରିଥାନ୍ତା। ବନ୍ଧୁବାନ୍ଧବଙ୍କ ସାଙ୍ଗରେ ମିଶିଲେ କେଉଁ ଆନନ୍ଦ ମିଳେ, ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣୁଛି। ସଂସାର ସୁଖରେ କ'ଣ ମିଳୁଛି ହେଟା ସଂସାରୀ କହିବ, ଆଉ ଆପଣ ତ ଅଭବ ଅସଂସାରୀ, ତେଣୁ ଆପଣ ସେ ବିଷୟରେ କିଛି ଜାଣିନାହାନ୍ତି। ବନ୍ଧୁ ବିରହେ ଯେତେ ଦୁଃଖ ତହିଁରେ ତୁମ୍ଭେ ତ ବିମୁଖ। ଗୋଟେ ବନ୍ଧୁଙ୍କର ବିରହ ହେଇଗଲେ ଯେଉଁ ଦୁଃଖ ହୁଏ, ସେଇ ଦୁଃଖ ଆପଣଙ୍କୁ ଲାଗିବନି। କାହିଁକି? ଆପଣ ହେଉଛନ୍ତି ଅଭବ ଅସଂସାରୀ। ତେଣୁ ଦେଖ ଏ ପ୍ରଭୁ ଶୂନ୍ୟ ପଥେ ଦେବେ ଗମନ୍ତି ଜୁଥେ ଜୁତେ, ଯେସନେ ରାଜହଂସ ପନ୍ତି ବିମାନ ମାନ ଶୂନ୍ୟ ଯାଆନ୍ତି। ଯେମିତି ରାଜହଂସ ଗୁଡ଼ିକ ଆକାଶ ମାର୍ଗରେ ଉଡ଼ିଗଲେ ସୁନ୍ଦର ଦୃଶ୍ୟମାନ ହୁଅନ୍ତି, ସେମିତି ଦିବ୍ୟ ବିମାନ ଦ୍ୱାରା ଆରୂଢ଼ ହେଇକରି ଦେବତାମାନେ ଋଷିମାନେ ତାଙ୍କର ପତ୍ନୀମାନଙ୍କ ସହିତ ଗମନ କରୁଛନ୍ତି। ଆପଣ ଯଦି ଟିକେ କୃପା କରନ୍ତେ, ଆମେ ଦୁଇ ଜଣ ମଧ୍ୟ ଆନନ୍ଦରେ ଯାଆନ୍ତେ। ଭଗବାନ ଶଙ୍କର କ'ଣ କହୁଛନ୍ତି ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।